ଇଟା ହଉଛେ ମୋର୍ ଛୁଆର କ୍ୱାର୍ଟର। ଦେଖୁନ୍, ଗୁଟେ ଭଉଣୀଟେ ବହୁତଟେ କହୁଛନ୍ ମତେ, ତୁମର୍ ଘରର ବ୍ଲଗ୍ ଟିକେ ସେୟାର କରବ ବୋଲିକିରି। ଆମେ ଭିଡ଼ିଓ ଘରରଟା ସବୁ ଦେଖାମି ଦିନେ, ସବୁ କିଛି ଦେଖାମି, ବାକି ନିକେ ଟିକେ ଲେଟ୍ ଲାଗ୍ବା। ଆଜ୍ଞା ଟିକେ ପସନ୍ଦ ନି କରନ୍ କିନି ବେଲେ ନାଇଁ ନାଇଁ ବୋଲଛନ୍, ଟିକେ ବୁଝାମି ଆଜ୍ଞାଙ୍କୁ। ଆଉ ତାପରେ ଯେ ମୁଇଁ ସେୟାର କର୍ମି। ଏଇଟା ହଉଛି ବାବୁ ଘରର କ୍ୱାର୍ଟର। ଦେଖୁନ୍, ଏନ୍ତା ଅଛେ। ଫିଲହାଲ ଗୁଟେ କ୍ୱାର୍ଟର ଆପଣମାନଙ୍କୁ ସେୟାର କରିଦେଇଥିସି। ଆଉ ଏଇଟା ଯେନ୍ଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ ଇଆଡ଼େ। ଚାଲୁନ୍ ଦେଖେଇ ଦଉଛେଁ ଟିକେ। ବହୁତ ବୋଲେ ଜଣେ ଭଉଣୀ କହୁଛନ୍ ବୋଲେ ଏଇଟା ଟିକେ ସେୟାର କରିଦେସି ବୋଇଲି, ମୁଇଁ ଏଇଟା ନି କରିଥାଇ। ଆଉ ଏଇଟା ଯେନ୍ଟା ଆମର ଲେଟେଷ୍ଟ ଲାଟ୍ରିନ୍ ବାଥରୁମ୍ ଅଛି, ଦେଖୁନ୍, ଏଇଟା ହଉଛି କମୋଡ଼ ସିଷ୍ଟମ୍ ଅଛି। ଏଇଟା ଏନ୍ତା ଅଛି ଦେଖୁନ୍। ଏଇଟା ଏନେ ଏଇଟା ମିରର ଅଛି। ମିରର ପୁଛାପୁଛି ନି କରବାର୍, ଇଗ୍ନୋର କରବେ ଟିକେ। ସବୁବେଲେ ତ ଟାଇମ୍ ନି ଦେଇ ହୁଏ ସବୁଥିର୍ ଲାଗି। ଏଇଟା ଯେନ୍ତା ଏନ୍ତା କରି ବକ୍ସ ଅଛି, ଏଇଠି ସବୁ ଆମର ଛୁଆମାନଙ୍କର ସାମାନ ମାନେ ଏଇଟା ରହେସି। ଆଉ ଦେଖୁନ୍, ଦେଖେଇ ଦଉଛେଁ ଉପରୁ ଟିକେ ବି, ଏଇଟା ଏନ୍ତା ଅଛି। ଭେଣ୍ଟିଲେସନ୍ ସୁବିଧା ରହିବାର କଥା ସବୁଠାନେ। ଦେଖୁନ୍, ହେଥିର୍ଲାଗି ସବୁଠାନେ ଆମେ ବେଲେ ଝରକା ଟିକେ କି ଏନ୍ତା ଭେଣ୍ଟିଲେସନ୍ ଲାଗି ସୁବିଧା ଏଇଟା ସବୁ କରାହେଇଛି। ଠିକ୍ ଅଛି, ଏନ୍ତା ଅଛି ଏଇଟା ଆମର ଏଇ ବାଥରୁମ୍ଟା। ଆଉ ତଲର୍ ଫ୍ଲୋର୍ ଦେଖୁନ୍, ଏଇଟା ଏନ୍ତା ଅଛି ହେଲା। ଠିକ୍ ଅଛି, ଏଇଟା ଦେଖୁନ୍, ଏତ୍କି ସାମାନ ପତ୍ର ଏଇଟା ପକେଇଛି, ଏଇଟା ସବୁ କାଞ୍ଚିବାର ଅଛି ମୋତେ। ଆଉ ମେସିନ୍ ବି ଇଆଡ଼େ ସିଆଡ଼େ ବେଲାକେ ଆଜି ପୁଛାପୁଛି କର୍ମି, ନାଇଁ ପୁଛାପୁଛି କରବାର୍ କିଛି କରବାର୍ ନାଇଁ ଯେ। ଆଉ ଏଇଟା ଦେଖୁନ୍, ବାବୁ ଏନ୍ତା କରି ପକେଇକରି ପଲେଇଛି। ଏଇଟା ତାର୍ ଉଲ୍ଲାଟା, ଏଇଟା ଲ୍ୟାପଟପ୍ ଫ୍ୟାପଟପ୍ ସବ୍ ପକେଇକରି ପଲେଇଛି। ଏଇଟାକେ ସାଇତିକରି ରଖ୍ମି, ତାପରେ ଏଇଟା ବନ୍ଧା ବୁନ୍ଧି କର୍ମି, ଆଉ ତାପରେ ମୁଇଁ ଗାଧି ଯିମି। ଠିକ୍ ଅଛି, ବ୍ଲଗ୍ରେ ବ୍ଲିକ୍ ବ୍ଲିକ୍ ବୋଲଛେଁ, ଦେଖୁଛନ୍ କେନ୍ତା କେନ୍ତା ହେଇଯାଏସି ଟୁଣ୍ ଘାଏ। ବ୍ଲଗ୍ରେ କଣ୍ଟିନ୍ୟୁ ରହୁଥନ୍। ହାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ମୋର୍ ପୂଜା ପାଠଟା ସବୁ ସରିଗଲାନ। ବେଶୀ ମଖାମୁଖି ନି କରି ପଛେ ମାଖମାନ ବେଲା ଏନ୍ତା ବି ଗୋଟେ ରିଲ୍ସଟେ ବନାମି, ସର୍ଟସଟେ ବନାମି ବୋଲି ଭାବିଛେଁ। ସେଥିର୍ଲାଗି ବେଶୀ କିଛି ମଖାମୁଖି ନି କରି ଜଷ୍ଟ ଟିକେ ସିନ୍ଦୁର ଲଗେଇଦେଲି ଆଉ ପୂଜାଟା ମୁଇଁ ସରେଇ ଦେଇଛେ। ଆଉ ରନ୍ଧାବଢ଼ା କରିଦେସି ଆଉ ସର୍ଟସଟା ବନାମି। ବହୁତ ଦିନ ହେଇଗଲାନ, ଇଚ୍ଛା କରୁଛେଁ ବନାବାର୍ ଲାଗି। ଟିକେ ରେଡ଼ି ରୁଡ଼ା ହେଇକିରି ବନାମି ବୋଲି ଭାବିଛେଁ। କେନ୍ତା ହେବା ଯେ କି ଜାନି। ଏଇଟା ଆମର ପୂଜା ପାଠ ସବୁ ସରିଗଲା। ଦେଖୁନ୍, ଇହାଦେ ପୂଜା ପାଠଟା ସରିଯାଇଛେ। ତାପରେ ଗୋଟେ ରିଫ୍ରେସିଂ ଡ୍ରିଙ୍କସଟେ ବନାମା ଚାଲୁ। ମୋର୍ ପାଖେ ଅଙ୍ଗୁର ଅଛି ଆଉ ନଡ଼ିଆର ପାଣି ଅଛି। ସେ ଦୁଇଟାକେ ନେଇ ଗୋଟେ ରିଫ୍ରେସିଂ ଡ୍ରିଙ୍କସଟେ ବନାମି, ଯେନ୍ଟାକି ପୁରା ଫ୍ରେଶ୍ ଲାଗ୍ବା, ଦିନ ସାରା ପୁରା ତନ୍ଦୁରୁସ୍ତ ଲାଗ୍ବା। ଠିକ୍ ଅଛି, ଖାନା ପିନା ଜହ କର୍ବାର୍ ଲାଗି ଏବେ ଭଲ୍ ନି ଲାଗ୍ବାର୍ନ ସକାଲୁ ସକାଲୁ। ଆଉ ଚାଲୁନ୍, ସେ ଡ୍ରିଙ୍କସଟା ବନାସି ଇହାଦେ, ଆଉ ତାପରେ ଆପଣମାନଙ୍କୁ ସେୟାର କରୁଛେଁ କେନ୍ତା କରି ବନଉଛେଁ। ଦେଖୁନ୍, ଏଇଟା ଅଙ୍ଗୁର ଏ, ଅଙ୍ଗୁର ହଁ ପାଏ ହେବାନ। ସେଟାକେ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି ଦଉଛେଁ ଇହାଦେ। ଅଛି, ଜୁସର୍ ବି ଅଛି, ବାକି ନାଇଁ, ସେଟା ଭିତରେ ଅଛି, ରହିଯାଇଛେ। ସେଥିରେ ପିସାଲେ ବି ଦିଶିଥିତା, ବାକି ଚଲ୍ବା। ତାରପରେ ଦେଖୁନ୍, ଏଇଟା ସନ୍ଧବ ନୁନ୍ ଟିକେ ନେଇଯାଉଛେ, ବ୍ଲାକ୍ ସଲ୍ଟ। ଏଇଟା ବ୍ଲାକ୍ ସଲ୍ଟ ଟିକେ ଦେମା। ଥରେକେ ଏକା ପଡ଼ିଗଲାନ, ଆଉ ବେଶୀ ଦେବାର୍ ଲାଗି ନି ପଡ଼େ। ଦେଖୁନ୍, ତାପରେ ଏଥିରେ ମୁଇଁ ଚିନି ଟିକେ ଦେସି। ବେଶୀ ଚିନି ନି ଦଉ, ଯେହେତୁ ଏଇଟା ଏବେ ଟିକେ ମିଠା ଅଛି ଅଙ୍ଗୁର ମାନେ। ଆଉ ଚିନି ଯଦି ନେଇ ପସନ୍ଦ କରନ୍, ଖାଲିଟା ପିଇବାର୍ ଲାଗି ହେଲ୍ଦି ୱେରେ ଯଦି ବନାବାର୍ ଲାଗି ଚାହୁଁଛନ୍ ବେଲେ ବନେଇ ପାରବେ। ବାକି ମୁଇଁ ଟିକେ ଚିନି ଟିକେ ନି ଦେଲେ ପିଇ ନି ପାରେ, ହେଥିଲାଗି ଚିନି ଟିକେ ଆଡ଼୍ କଲି। ଆଉ ଏଥିରେ ମୁଁ ଭାବୁଥିଲି ମୁଇଁ ଏଇଟା ଥିଲା ନି। ଆଉ ଦେଖୁନ୍, ଏଇଟା ଯେନ୍ଟା ଆମର୍ ନଡ଼ିଆର ରସ୍ ବୋଲେ ନଡ଼ିଆ ପାଏନ୍ ଥିଲା, ବାକି ଫ୍ରିଜ୍ ରଖିଥିଲି, ଟିକେ ଖରା ମିଲା ମିଲା ବି ଲାଗୁଛେ ବେଲେ ହେଥିର୍ଲାଗି ମୁଇଁ ଏଇଟା ନେଇ ଦିଏନ, ଫିକିଦେମା ଏଇଟାକେ। ବାକି ସାଧା ପାନିରେ ଖାଲି ଦେମି ଏଥିରେ। ଠିକ୍ ଅଛି, ଆଉ ଟିକେ ବାକି ପାଏନ୍ ଦେମା ଏଥିରେ। ଟିକେ ବାକି ପାଏନ୍ ଦେଇକିରି ବେଲେ ବେଶୀ ପାଏନ୍ ଦେଲେ ବି ଏଇଟା ନିଏ, ଏଇଟା ପିସେଇ ନି ହେଇପାରେ, ହେଥିର୍ଲାଗି କମ୍ ପାଏନ୍ ଦେମା, ପଛେ ପାଏନ୍ ପଛେ ଆଡ଼୍ କର୍ମା। ଦେଖୁନ୍, ଇହାଦେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେ।
ଦେଖୁନ୍, ଆମର ଅଙ୍ଗୁର ରସ ରେଡ଼ି ହେଇଗଲା। ଏଟା ବେଶୀ ପାଏନ୍ ନି କରୁଁ, ଘରେ ତ ପିଇବାର ଅଛି, କମ୍ ପିଇମୁ। ହେଥିଲାଗି କାଚର ଗ୍ଲାସ୍ଟେ ଆସି, କାଚର ଗ୍ଲାସ୍ଟେ ବେଶୀ ଭଲ୍ ଲାଗ୍ବା। ଏଟାକେ ସଫା କରି ପହଲା ମାଜି ଦେସି। ଦେଖୁନ୍, ହେଇଗଲା ରେଡ଼ି ଆମର ଜୁସ୍। ଦେଖୁନ୍, ଆମର ରିଫ୍ରେସିଂ ଡ୍ରିଙ୍କସ୍ ପୁରା ରେଡ଼ି। ଇତାର ଉପରେ ଇହାଦେ ନିହେଁ, ଯଦି ମଜିଟୋ ବନାମା ବେଲେ ଏଥିରେ ପୁଦିନା ପତର ଟିକେ ଆଉ ତାପରେ ଲେମ୍ବୁ ଟିକେ ତାର ଉପରେ ଦେଇଦେମା ବେଲେ ମଜିଟୋ ରେଡ଼ି। ବେଶ ସେତିକି। ପୁରା ଶାନ୍ତି ଲାଗଲା। ଇହାଦେ କିଛି ବି ନି କେନ, ସିଧା 1 ବଜେ ଆଡ଼େ ଯେନ୍ଟା ହଉ ଭାତ ଭୁତି ଖାଏମା। ଓହୋ, ଆଜି ଅଣ୍ଡା ତାୱା ଭଜା ହେଇଛେ। ଦେଖୁନ୍, ଏଇଟା ଟିକେ ତେଲ ଅଧିକା ହେଇଗଲା, ବାକି ଚଲେଇଦେମା, ଚଲେଇ ଆର୍ ନି ଦେମା। କେନ୍ଟା ନି ଚଲୁଛେ? ଚଲାଲେ ସବୁ ଚଲୁଛେ କି ନି? ଚଲାଲେ କେନ୍ଟା ନି ଚଲବାର୍? ଦେଖୁନ୍, ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ପଖାଲ ଭାତ ଅଛି, ବାବୁ ପଖାଲ ଖାଇବା, ମୁଇଁ ଖାଇମି ଶୁଖା ଭାତ। ଦେଖୁନ୍, ଏଥିରେ ଶୁଖା ଭାତ ଏଇଟା ଦୁଇ ଜଣଙ୍କର ଲାଗି ରାନ୍ଧିଛେ, ବାକି ପଖାଲ ବାବୁ ପସନ୍ଦ କରୁଛେ ଦୁଇପହରେ ଖାଇବାର୍ ଲାଗି, ତାର୍ ଲାଗି ପଖାଲ ହେଟା କରିଦେଇଛେ, ଆଉ ମୋର୍ ଲାଗି ଶୁଖା କରିଛେ। କେନ୍ତା ହେଇଛେ ଦେଖୁନ୍ ଘର ଦୁଆର। ଇହାଦେ ଇଟା ସବୁ ସନ୍ତଲିମି। ଇଟା ଆମର ଘରକେ ଗେଷ୍ଟ ଆସିଥିଲେ ବୋଲେ ତାଙ୍କର୍ ଲାଗି ଇଟା ଚାହା ପାଏନ୍ ପକଡ଼ି ପୁକୁଡ଼ା ବନେଇଥିଲି। ଫିର୍ ସେମାନେ ପଲାଲେ ଇହାଦେ ଜଷ୍ଟ। ଦେଖୁନ୍, ଇଆଡ଼େ ଏଇଟା ପକଡ଼ି ଏଟା ଅଧା ଦେଇଥିଲି, ଆର୍ ଏଇଟା ଅଧା ଅଛେ ତେଲ୍। ଏଇଟା ଏନ୍ତା ଜିନିଷ୍ ପତର୍ ପଡ଼୍ସି, ଗେଷ୍ଟ ଆସିଲେ ତ ଏନ୍ତା ଏକା ହେବାନୁ। ଏଟା ଚାହା ଚୁଇଟା ବନା ହେଇଥିଲା। ଠିକ୍ ଅଛି, ଏଇଟା ପକଡ଼ି ଏତ୍କି ରହିଯାଇଛେ, ଏଇଟା ଅଲଗା ଦିନେ ଛାନମାନ। ଇହାଦେ କିଏ ଖାଇବା? ଆମର ଘରେ ତ କିଏ ଏନ୍ତା ପସନ୍ଦ କରନ୍ ନି ଖାଇବାର୍ ଲାଗି ବେଶୀ କରି। ତାପରେ ଫେର୍ ଯାଏସି, ଏଇଟା ସଫା ସୁତର କରି କୁରା ଦେସି, ଆଉ ଫେର୍ କାଣା ରାନ୍ଧମା କାଣା ନାଇଁ ଯେ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ସବୁ କିଛି ମୁଇଁ ସଫା ସୁତର କରି କୁରା ଦେସି, ଆଉ ତାପରେ ମୁହଁ ଟିକେ ବି ଧୋଇମା, ମୁହଁ ବି ଡଲିଆ ଡୁଲି ହେଇଯାଇଛେ, ଆଉ ଟିକେ ଫ୍ରେଶ୍ ହେମା। ତାପରେ ଦେଖମା ଫେର୍ କାଣା। ଆମର ତ ରନ୍ଧାବଢ଼ା ତ ଡେଲି କାମ, ବୁଲି ଯିବାଟା ତ ବହୁତ କମ୍, ବହୁତ କମ୍ ନାଇଁ, ବହୁତ ବେଶୀ ବି ଆଉ କମ୍ ବି। ଇହାଦେ ଟିକେ ଫିଲହାଲ ବେଲେ ବୁଲାବୁଲି କରବାଟା ଟିକେ କମି ଯାଇଛେ ଆମର୍। ଦେଖମା ଫେର୍ ଭଗବାନଙ୍କର ଡୋରି ଫେର୍ କେନ୍କେ ଲାଗୁଛେ ଦେଖମା, ତାପରେ ଫେର୍ ବୁଲି ବୁଲା ଯିମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍, ଆର୍ କାଣା ହଉଛି ଯେ ଦେଖମା ଆଉ ସେୟାର କର୍ମି। ଯଦି କିଛି ଭଲ୍ ଟପିକ୍ ଥିବା ବେଲେ ସେୟାର କର୍ମି, ନି ହେଲେ ଇଆଡ଼ୁ ସିଆଡ଼ୁ ଟପିକ୍ ଥିଲେ ତ ଜାନିଛନ୍ ଆପଣମାନେ, ଆଉ କାଣା କହେମି।